ଗ୍ରାମାଞ୍ଚଳରେ ମହିଳାମାନେ ପାଳିଲେ ସାବିତ୍ରୀ ବ୍ରତ। ଆଜି ହେଉଛି ସାବିତ୍ରୀ ବ୍ରତ। ମହିଳାମାନେ ସ୍ୱାମୀଙ୍କ ଉନ୍ନତି ଓ ଦୀର୍ଘାୟୁ କାମନା କରି ଏହି ବ୍ରତ ପାଳନ କରୁଥିବା ବେଳେ ଚଳିତ ବର୍ଷ ଗ୍ରାମାଞ୍ଚଳର ମହିଳାମାନେ ଘରେ ଓ ମନ୍ଦିର ପ୍ରାଙ୍ଗଣରେ ପାଳନ କରିଛନ୍ତି ସାବିତ୍ରୀ ବ୍ରତ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ବାଗନାଗୁଡ଼ା ଗାଁର ମହିଳାମାନେ ଏକତ୍ରିତ ହୋଇ ଗ୍ରାମର ଶୈବପୀଠ ଓ ଘରେ ଘରେ ବ୍ରତ ପାଳନ କରିଛନ୍ତି। ନୂଆ ଶାଢ଼ୀ, ଶଙ୍ଖା, ସିନ୍ଦୁର ଓ ଫଳମୂଳ ନେଇ ମହିଳାମାନେ ପୂଜା କରି ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରିଛନ୍ତି। ଧାର୍ମିକ ମାନ୍ୟତା ଅନୁଯାୟୀ ସାବିତ୍ରୀ ବ୍ରତ ସଧବା ମହିଳାମାନେ ନିଜ ସ୍ୱାମୀଙ୍କ ଆୟୁଷ ବୃଦ୍ଧି ପାଇଁ କରନ୍ତି। ଏମିତି କୁହାଯାଏ କି ଏହି ବ୍ରତ ପାଳନ କରି ସାବିତ୍ରୀ ନିଜ ସ୍ୱାମୀଙ୍କୁ ଯମରାଜ ଠାରୁ ରକ୍ଷା କରିଥିଲେ। ବ୍ରତ ଦିନ ମହିଳାମାନେ ସକାଳୁ ଉଠି ପ୍ରଥମେ ସ୍ନାନ କରନ୍ତି ଏବଂ ସ୍ନାନ ପରେ ଭଲ ଭାବେ ଶୃଙ୍ଗାର କରି ବ୍ରତ କରିବା ପାଇଁ ସଂକଳ୍ପ ହୁଅନ୍ତି। ଏହି ବ୍ରତ ସମୟରେ ମହିଳାମାନେ କିଛି ଖାଦ୍ୟ ଖାଆନ୍ତି ନାହିଁ ଏବଂ ନିର୍ଜଳ ଉପବାସ କରନ୍ତି। ଏହି ବ୍ରତ ଦିନ ବରଗଛକୁ ପୂଜା କରାଯାଏ ଏବଂ ଏହି ଗଛ ତଳେ ସାବିତ୍ରୀ, ସତ୍ୟବାନ ଓ ଯମରାଜଙ୍କ ମୂର୍ତ୍ତି ରଖାଯାଏ। ପ୍ରଥମେ ବରଗଛରେ ପାଣି ଦିଅନ୍ତି ଏବଂ ଏହାପରେ ଫୁଲ, ଚାଉଳ, ସିନ୍ଦୁର ଓ ମିଠେଇ ଅର୍ପଣ କରନ୍ତି। ଏହାପରେ ରକ୍ଷା ସୂତା ଗୁଡ଼ାଇ ସାତ ଥର ପରିକ୍ରମଣ କରନ୍ତି। ପ୍ରତ୍ୟେକ ମହିଳା ଜଣେ ଅନ୍ୟ ଜଣକୁ ଶୃଙ୍ଗାର ସାମଗ୍ରୀ ଦିଅନ୍ତି। ଏହି ବ୍ରତ ତା ପରଦିନ ଭାଙ୍ଗିଥାନ୍ତି।